ଜଗନ୍ନାଥ ଧାମ ପୁରୀର ଖବର। ଠାକୁର ଆସିବେ, ପହଣ୍ଡି ହେବ, ତିନି ଠାକୁର ସ୍ନାନ କରିବେ, ସ୍ନାନଯାତ୍ରା ହେବ, କିନ୍ତୁ ବିନା ଭକ୍ତରେ ସ୍ନାନଯାତ୍ରା ହେବା ନେଇ ଏବେ ସୂଚନା ମିଳୁଛି। କୋଭିଡ-19 ପରିପ୍ରେକ୍ଷୀରେ, କରୋନା ପରିପ୍ରେକ୍ଷୀରେ ସ୍ନାନଯାତ୍ରାର ସ୍ୱରୂପ ଏହିପରି ହେବା ପାଇଁ ଯାଉଛି। ଇଏ ଇତିହାସରେ ଏକ ବିରଳ ଘଟଣା ଘଟିବ ଯଦି ବିନା ଭକ୍ତରେ ସ୍ନାନଯାତ୍ରା ପୁରୀରେ ହୁଏ। ଯେତେବେଳେ ସ୍ନାନଯାତ୍ରା ଆସୁଛି, ସେତିକି ବେଳେ ଆଜିର ଦିନରେ ବୈଠକ ବସୁଛି ପୁରୀରେ ଏବଂ କେଉଁଭଳି ଭାବରେ କୋଭିଡ ଟେଷ୍ଟ କଲା ପରେ ଅନୁମତି ଦିଆଯିବ ସେବାୟତମାନଙ୍କୁ ଠାକୁରଙ୍କର କାମ କରିବା ପାଇଁ, ସେ ସମ୍ପର୍କରେ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ ଯେ ପ୍ରକୃତରେ ଏ ବର୍ଷର ସ୍ନାନଯାତ୍ରା କିଭଳି ହେବା ପାଇଁ ଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ କରୋନା ସମୟରେ ଗାଇଡ଼ଲାଇନ୍ ଏଇଆ ଆମକୁ କହୁଛି ଯେ ଏକାଧିକ ଲୋକ କୌଣସି ଧାର୍ମିକ ସମାବେଶରେ ଯୋଗ ଦେଇପାରିବେ ନାହିଁ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିଲା ବେଳେ ସରକାର ବି କେବେ ଚାହିଁବେ ନାହିଁ ଏକାଧିକ ଲୋକ ସ୍ନାନଯାତ୍ରା ଦେଖିବା ପାଇଁ ପୁରୀ ଆସନ୍ତୁ। ଇତିହାସରେ ଏହିପରି ଅନେକ ଘଟଣା ଘଟିଛି, ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରେ ନାହାନ୍ତି ଏବଂ ରଥଯାତ୍ରା ବନ୍ଦ ହୋଇଛି। ଆଉ ଶହ ଶହ ବର୍ଷର ବ୍ୟବଧାନ ପରେ ପୁରୀରେ ସ୍ନାନଯାତ୍ରା ଏବଂ ରଥଯାତ୍ରା କ୍ଷେତ୍ରରେ ଏଇଭଳି ଏକ ବିରଳ ଘଟଣା ଘଟିବା ପାଇଁ ଯାଉଛି। ଇତିମଧ୍ୟରେ ରଥ ଗଢ଼ା କାମ ଜାରି ରହିଛି। ରଥଯାତ୍ରା ପୂର୍ବରୁ ରଥ ପ୍ରସ୍ତୁତ ହୋଇଯିବ, କିନ୍ତୁ ଯାତ୍ରା ସମ୍ପର୍କରେ ଏଯାଏ କୌଣସି କଥା କୁହାଯାଇ ନାହିଁ। ଯଦି ସ୍ନାନଯାତ୍ରା ବିନା ଭକ୍ତରେ ହୁଏ, ତାହେଲେ ଏକା ପଦ୍ଧତିରେ ହୁଏତ ରଥଯାତ୍ରା ପାଇଁ ଏହା ବାଟ ଖୋଲିଦେବ। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆଜିର ବୈଠକରେ କେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କରେ ତର୍ଜମା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବା। ତା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ପୁରୀ ଜିଲ୍ଲାପାଳ ଏ ସମ୍ପର୍କରେ କ'ଣ କହିଛନ୍ତି।
ଆଜି वेरियस ନିଯୋଗ ସାଙ୍ଗରେ जो मीटिंग ହେଲା, ମୁଖ୍ୟ ପ୍ରଶାସକ और एसपी और ଆମେ टेम्पल एडमिनिस्ट्रेशन ର सीनियर ऑफिसर ସାଙ୍ଗରେ और ସମସ୍ତଙ୍କର जो वेरियस କଟକଣା ଭିତରେ ଏବେ जो गवर्नमेंट ऑफ इंडिया ର स्टेट गवर्नमेंट ର गाइडलाइन ଅଛି 31 मई ସୁଦ୍ଧା, ସେଟା କଟକଣା ଭିତରେ ରହିକରି ପ୍ରଭୁଙ୍କର ନୀତି, ସ୍ପେଶ କରି ଆମର जो ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରାର जो ପ୍ରୋଗ୍ରାମ ରୁହେ, ସେଟାକୁ କେମିତି କରିବୁ ରେଷ୍ଟ୍ରିକ୍ସନ୍ ଭିତରେ ରହିକରି, ସେ ଉପରେ ଡିଟେଲ ଡିସ୍କସନ୍ ହେଲା। और ସେ ଡିସ୍କସନ୍ରେ ସମସ୍ତଙ୍କର ଭ୍ୟୁ ନିଆଗଲା, ସମସ୍ତଙ୍କୁ କ୍ଲିୟର କହିଲୁ କି ଏଇ ଜିନିଷ କରିବାକୁ ପଡ଼ିବ। ଯେମିତି ଆମେ ଦୈତାପତି ନିଯୋଗ ସାଙ୍ଗରେ ଡିସ୍କସନ୍ କଲୁ, ତାପରେ ତାଙ୍କର ଓରିଏଣ୍ଟେସନ୍ କୋଭିଡ଼-19 ପ୍ରତି ତାଙ୍କର ପୁରା ନିଯୋଗକୁ ଡାକିକିରି କଲୁ, ସେମିତି 23 ତାରିଖରେ, ଆସନ୍ତା 23ରେ ଆମର ଗରାବଡ଼ୁ ନିଯୋଗ ସାଙ୍ଗରେ ତାଙ୍କର ଲୋକ ସାଙ୍ଗରେ ଓରିଏଣ୍ଟେସନ୍ ହେବ। ଆଣ୍ଡ ସେ ଭିତରେ ତାଙ୍କର ଯେଉଁ ଆସିବ, ସେଲ୍ଫ ଆଇସୋଲେସନରେ ଯିବେ କି ହୋମ୍ ଆଇସୋଲେସନ୍ ଥିବେ, ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ କି ଟେଷ୍ଟ କରାଯିବ, ଏସବୁ ନିଷ୍ପତ୍ତି ଆପ୍ରୋପ୍ରିଏଟ୍ ଟାଇମ୍ରେ ନିଆଯିବ। ଲେକିନ ସମସ୍ତଙ୍କର ଏକ ସହଯୋଗ ଅଛି କି ନିଶ୍ଚୟ ଆମେ କଟକଣାରେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବୁ।
ଶ୍ରୀଯୁକ୍ତ ହରିହର କାନୁନଗୋ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସାମନ୍ତରାୟ, ବିଶ୍ୱନାଥ ସାମନ୍ତରାୟ ମୋ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଥର ରଥଯାତ୍ରା ଯେଉଁ ପଦ୍ଧତିରେ ହେବା ପାଇଁ ଯାଉଛି, ସ୍ନାନଯାତ୍ରା ଯେମିତି ହେବା ପାଇଁ ଯାଉଛି, ଏହାକୁ ଆପଣ କେଉଁ ଦୃଷ୍ଟିକୋଣ ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ଜୟ ଜଗନ୍ନାଥ। ଏ ତ କଳିଯୁଗର ଠାକୁର, ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ଏବଂ ଯେହେତୁ ବ୍ରହ୍ମ ତାଙ୍କ ଦେହରେ ସଂସ୍ଥାପନ ହେଇଛନ୍ତି, ତେଣୁ ସେ ଜୀବନ୍ତ ଠାକୁର। ତେଣୁ ବର୍ତ୍ତମାନ ଯାହା କିଛି ହେଉଛି, ଆମେ ଭାବି ନେବା, ଧରି ନେବା ଯେ ତାଙ୍କରି ନିର୍ଦ୍ଦେଶରେ ହେଉଛି ଏବଂ ଯାହା ହେବ ତାଙ୍କ ନିର୍ଦ୍ଦେଶରେ ହେବ। ଏବଂ ଆଜି ଯାହା ଘଟଣା ଘଟିବାକୁ ଯାଉଛି ବା ଯେଉଁ ଜୁନ୍ 5 ତାରିଖରେ ଯେଉଁ ସ୍ନାନଯାତ୍ରା ହେବ, ବିନା ଭକ୍ତରେ ଯାତ୍ରା ହେବ ଏବଂ ଅଳ୍ପ ସେବକ ସେବାୟତମାନଙ୍କ ଗହଣରେ ଯାତ୍ରାଟି କରାଯିବ, ସ୍ନାନଯାତ୍ରାଟି ହେବ, ୟାକୁ ଧରିନେବା ଉଚିତ ଯେ ଏହା ବି ସମୟ ଏବଂ ଭଗବାନଙ୍କର ଇଚ୍ଛା ବୋଲି ଧରି ନେବାକୁ ପଡ଼ିବ।
ତ ବିନା ଭକ୍ତରେ ହେଲେ କିଛି ଅସୁବିଧା ନାହିଁ?
ବିନା ଭକ୍ତରେ ତ ଅତୀତରେ ହେଇଛି, ତେଣୁ ଅସୁବିଧା କ'ଣ ଅଛି? ହେଇପାରିବ। ମନ୍ଦିର ଭିତରେ ହେଇଛି, ସ୍ନାନ ମଣ୍ଡପରେ ତ ସବୁବେଳେ ହୁଏ, ହେଇଛି। ଆଉ ବିନା ଭକ୍ତରେ ଯଦି ମନ୍ଦିର ଭିତରେ ହେଇଛି, ଭିତର ପୋଖରିଆରେ କାଠ ସିଂହାସନ ଉପରେ ଆପଣ ଭିତର ପୋଖରିଆ ଭିତରେ ରହିକିରି ଯଦି ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଇଛି, ତେଣୁ ବିନା ଭକ୍ତରେ କରିବାର କିଛି ଅସୁବିଧା ନାହିଁ, ହେଇପାରିବ।
ଶ୍ରୀଯୁକ୍ତ ସାମନ୍ତରାୟ, ବିନା ଲୋକରେ ଆପଣ ବିନା ଭକ୍ତରେ ଯଦି କରିବେ, କିଛି ଅସୁବିଧା ଆପଣଙ୍କର?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏହା ହେଲା ଗୋଟେ ରୁଟିନ୍ କାର୍ଯ୍ୟ, ଏ ରେଗୁଲାର କାର୍ଯ୍ୟ ଇଏ। ଯେତେବେଳୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା ହେଇଛି, ସେଇ ସମୟରୁ ମହାପ୍ରଭୁଙ୍କ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ହେଇ ଆସୁଅଛି। ଏବେ ସିନା ଆପଣଙ୍କର ଗାଡ଼ି ଘୋଡ଼ା ସୁବିଧା ହେଇଗଲାଣି, ଲୋକମାନେ ଆସୁଛନ୍ତି। ଆପଣ ଟିକେ ଅତୀତକୁ ପଳାନ୍ତୁ, ସେତେବେଳେ କୋଉ ଲୋକ ଥିଲେ? ଆମର ପୁରୀର ପଞ୍ଚକୋଶୀ ଲୋକଙ୍କୁ ଧରିକି ଯାତ୍ରା ହେଉଥିଲା। ଯାତ୍ରାଟା ଲୋକଙ୍କ ପାଇଁ ନୁହେଁ, ମହାପ୍ରଭୁଙ୍କୁ ଖୁସି ଦେବା ପାଇଁ ଯାତ୍ରା କରାଯାଇଥାଏ। ତା ଦେହରେ ଭକ୍ତମାନେ ସାମିଲ ହେଇଥାନ୍ତି। ଏବଂ ଯେତେବେଳେ ଅତୀତରେ ମୋଗଲ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଛାଡ଼ିବାକୁ ପଡୁଥିଲା ବା ଶ୍ରୀମନ୍ଦିର ଭିତରେ ଲୁଚିକି ରହିବାକୁ ପଡୁଥିଲା, ସେତେବେଳେ ବି ତାଙ୍କର ଏ ଯାତ୍ରା ହେଉଥିଲା। ତା କାରଣ ମହାପ୍ରଭୁ ବର୍ଷକୁ ଥରେ ସ୍ନାନ କରିଥାନ୍ତି। ତେଣୁ ସେ ସ୍ନାନ ଯାତ୍ରାଟା ସେଟା ମଞ୍ଚ ସ୍ନାନ, ମଞ୍ଚ ଗୋଟେ ତିଆରି ହେଇକି ତାପରେ ସ୍ନାନ ହବ। ଆଉ ମୁଁ ହରିହର କାନୁନଗୋ ଯେଉଁ ବିଶିଷ୍ଟ ଐତିହାସିକ ଗବେଷକ ଅଛନ୍ତି, ସେ ବି ଭଲ ଭାବେ ଜାଣିଛନ୍ତି, ମହାପ୍ରଭୁ ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁକା। ଏଥିରେ ମହାପ୍ରଭୁ ଗୋପନୀୟ ଭାବରେ ହିଁ ଏଠି ପୂଜା ପାଉଥିଲେ। ସମସ୍ତେ ତାଙ୍କୁ ଗୋପନୀୟ ଭାବରେ ହିଁ ମହାପ୍ରଭୁଙ୍କୁ ପୂଜା କରୁଥିଲେ। ମହାପ୍ରଭୁ କୃପା କଲେ ଭକ୍ତମାନଙ୍କ ଉପରେ ଯେ ମୋର ଏଇ ଯେଉଁ ଗୋପନୀୟତାକୁ ମୁଁ ବର୍ତ୍ତମାନ ପ୍ରକଟ କରିବାକୁ ଚାହୁଁଛି, ସବୁ ଯେତେ ଭକ୍ତ ଅଛନ୍ତି ମୁଁ ତାଙ୍କୁ ଦୟା କରିବାକୁ ଚାହୁଁଛି। ତେଣୁ ମହାପ୍ରଭୁ ନିଜେ ସ୍ୱୟଂକୁ ପ୍ରକଟ କଲେ ଭକ୍ତମାନଙ୍କ ପାଖରେ।
ଭକ୍ତ ତ ନାହାନ୍ତି, ତାହେଲେ ଦୟା କାହାକୁ କରିବେ ଠାକୁର?
ସବୁ ଭକ୍ତମାନେ ଦେଖିପାରିଲେ। ଶୁଣନ୍ତୁ, ଆମେ ଦେଖିବା ଯେତିକି ଜରୁରୀ ନୁହେଁ, ମହାପ୍ରଭୁ ଆମକୁ ଦେଖିବା ତାଠୁ ବେଶୀ ଜରୁରୀ। ପ୍ରଭୁଙ୍କର ଯୋଉ ଚକାନୟନ ଗୋଟେ ଥର ଯଦି ଭକ୍ତମାନଙ୍କ ଉପରେ ପଡିଯିବ, ଭକ୍ତମାନଙ୍କର ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି।
ଭକ୍ତ ତ ନଥିବେ। କିଏ ଦେଖିବ?
ଚକା ଆଗି ସେ ଆଜ୍ଞା, ଭକ୍ତ ସିନା ଏବେ ଆସୁଛନ୍ତି, ଅତୀତରେ କୋଉ ଭକ୍ତ ଥିଲେ? ସେତେବେଳେ ତ ବର୍ଷା ଦିନ, ଚାରିଆଡେ ପାଣି ଭର୍ତ୍ତି ହେଇଥାଏ, ଲୋକ ଆସିପାରନ୍ତିନି ପୁରୀକି, ମହାମାରୀ ଲାଗିକି ରହିଥାଏ। ଆପଣ 100 ବର୍ଷ ତଳକୁ ପଳାନ୍ତୁ, ସେତେବେଳେ କଣ ଯାତ୍ରା ହଉନି? ଲୋକ ନଥିଲେ ବୋଲି କଣ ଯାତ୍ରା ହଉନଥିଲା? ଏବେ ସିନା ଲୋକ ହେଇଗଲାଣି, ସେତେବେଳେ ଲୋକ କେହି ଆସିପାରୁନଥିଲେ। ରଥଯାତ୍ରାରେ ମହାମାରୀରେ ଶହ ଶହ ଲୋକ ମରିକି ପଡୁଥିଲେ, କେମିତି ଯାତ୍ରା କେମିତି ହଉଥିଲା? ତେଣୁ ମହାପ୍ରଭୁଙ୍କର ଲୋକଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ମହାପ୍ରଭୁ ତାଙ୍କର ଯାତ୍ରା, ତାଙ୍କର ଏଇଟା ଗୋଟେ ରୁଟିନ କାର୍ଯ୍ୟ। ସେ ଯେମିତି ଆମେମାନେ କରୁଛେ, ଆମର ଯେମିତି ବର୍ଷକୁ ଯେଉଁ କାର୍ଯ୍ୟ ସବୁ ଅଛି, ପର୍ବପର୍ବାଣୀ ଆମେ ନିଜେ କରୁଛେ, ମହାପ୍ରଭୁ ହେଲେ ଜୀବନ୍ତ ଶ୍ରୀ ମାନସ ନୀଳା, ସେଠି ମନୁଷ୍ୟ ନୀଳା କରୁଛନ୍ତି। ତେଣୁ ତାଙ୍କର ଯେତେବେଳେ ବାହାଘର ହବ, ମହାପ୍ରଭୁଙ୍କର ବାହାଘର,
ଭକ୍ତ ନ ରହିଲେ କିଛି ଅସୁବିଧା ନାହିଁ। ତ ଶ୍ରୀଯୁକ୍ତ କାନୁନଗୋ, ଯେ ଇତିହାସର ଏକ ବିରଳ ଘଟଣା ଘଟିବା ପାଇଁ ଯାଉଛି।
ଯେତେବେଳେ ସରକାର ନିୟମ କରିବେ ଭକ୍ତ ଆସିବାକୁ, ନା ନା ନା, ଯେତେବେଳେ ଯଦି ସରକାର ନିୟମ କରିବେ ଭକ୍ତ ଆସିବେ, ତାହେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଜଗନ୍ନାଥଙ୍କ କୌଣସି ନୀତି ବନ୍ଦ ହେବା ଉଚିତ ନୁହେଁ। କୌଣସି ନୀତି ବନ୍ଦ ନ ହଉ। ଆଜି ଅସୁବିଧା ପଡ଼ିଛି, କାଲି ସୁବିଧା ହେବ। ସୁବିଧା ହେଲେ ଭକ୍ତମାନେ ଆସିବେ, ଫେର ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିରେ ଅସୁବିଧା କ'ଣ ଅଛି?
ଶ୍ରୀଯୁକ୍ତ କାନୁନଗୋ, ଗୋଟେ ବିରଳ ଘଟଣା ଘଟିବା ପାଇଁ ଯାଉଛି କି?
କ'ଣ କରିବା, ସମୟ ନେଇକରି ଆମକୁ ସମୟ ସାଙ୍ଗରେ ତାଳ ଦେଇ ଚାଲିବାକୁ ପଡ଼ିବ। ବର୍ତ୍ତମାନ ମଣିଷର ଜୀବନ ଯେଉଁ ପ୍ରକାରର ବିପଦାପନ୍ନ ଏବଂ ଆମେ ଯେଉଁ ବିପଦ ଭିତରେ ଦେଇକି ଯାଉଛେ, ସେ ଜାଗାରେ ଆମେ ଅକାଳେ ନିୟମ ନାସ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ମନ୍ଦିର ଭିତରେ ଯେହେତୁ ସ୍ନାନଯାତ୍ରା ହେଇଛି, କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ ସେ ହେଉଛନ୍ତି ଭକ୍ତର ଭଗବାନ। ଆପଣ ଭଗବାନ ବାହାରକୁ ଆସୁଛନ୍ତି ଅର୍ଥ ନୁହେଁ ଯେ ଭକ୍ତମାନେ ସେଠି ରହିବ ନାହିଁ, କିନ୍ତୁ ଭକ୍ତଙ୍କୁ ନେଇକରି ଭଗବାନଙ୍କର ଏ ଯାତ୍ରା, ସ୍ନାନଯାତ୍ରା କୁହନ୍ତୁ ବା ରଥଯାତ୍ରା କୁହନ୍ତୁ, ଯେଉଁ ସେ କହୁଥିଲେ ଯେ ମଞ୍ଚ ସ୍ନାନ, ଅର୍ଥାତ୍ ତାଙ୍କର ଯେଉଁ ବିମ୍ବ ସ୍ନାନ, ପ୍ରତୀକାତ୍ମକ ସ୍ନାନ, ମହାସ୍ନାନ, ଇଏ ସେମିତି ଗୋଟେ ମଞ୍ଚ ଉପରେ ସ୍ନାନ, ମଣ୍ଡପ ଉପରେ ସ୍ନାନ, 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ, ଇଏ ହେଉଛି ମଞ୍ଚ ସ୍ନାନ, ମଣ୍ଡପ ସ୍ନାନ। ତେଣୁ ଏ ମଣ୍ଡପ ସ୍ନାନକୁ ଯେତେବେଳେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଦୈତାପତି ସେବକମାନଙ୍କ ଗହଣରେ ଆସନ୍ତି ଧାଡ଼ି ପହଣ୍ଡିରେ, ସେତେବେଳେ ଭକ୍ତମାନେ ବାହାରେ ଛିଡ଼ା ହେଇକି ଦର୍ଶନ କରନ୍ତି ଏବଂ ସ୍ନାନ ସରିଲା ପରେ ଯେତେବେଳେ ହାତୀ ବେଶ ହୁଏ, ଗଜ ବେଶ ହୁଏ, ତାପରେ ଧାଡ଼ିରେ ଆସିକିରି ସମସ୍ତେ ଭକ୍ତମାନେ ଦର୍ଶନ କରନ୍ତି। ଯେହେତୁ ଏଥର ଦର୍ଶନ ବନ୍ଦ ହେଉଛି ଏବଂ କ'ଣ ମୁଁ ଶୁଣୁଛି ଯେ ଧାଡ଼ି ମାନେ ରାସ୍ତା ଉପରେ ମଧ୍ୟ ଛିଡ଼ା ହେବେ ନାହିଁ, ବଡ଼ଦାଣ୍ଡରେ ଛିଡ଼ା ହେଇକି ମଧ୍ୟ ଦର୍ଶନ କରିବେ ନାହିଁ, ତାଙ୍କୁ ଘେଡ଼େଇକି ରଖାଯିବ। ଏହା କେତେ ସତ ମୁଁ ଜାଣିନାହିଁ, କିନ୍ତୁ ଭାବୁଛି ଯେ ଯଦି ଭକ୍ତ ବିନା ଠାକୁରଙ୍କର ଯାତ୍ରା ଯେଉଁ ପରମ୍ପରା ଅନୁସାରେ ହେଇ ଆସୁଛି, ପରମ୍ପରା ରହିଛି, ପରମ୍ପରା ସଂସ୍କୃତିକୁ ଆମେ ତ ଛାଡ଼ିବାନି, ଆମେ ତ ଛାଡ଼ିପାରିବା ନାହିଁ। ତେଣୁ ନୀତି ନିୟମ ଅନୁସାରେ ଯାହା ଯେମିତି କରାଯିବା କଥା କରାଯାଉ, କିନ୍ତୁ ଏ ବର୍ଷ ଭକ୍ତ ନ ଆସିବେ ନାହିଁ, ସିଏ ବୁଝିବେ ତାଙ୍କର କ'ଣ ଇଚ୍ଛା, କାହିଁକିନା ସେ ତ ଇଚ୍ଛାମୟ, ସେ ତ ସ୍ୱୟଂ ଜଗତକର୍ତ୍ତା।
ଟିଭି କ୍ୟାମେରାକୁ ଆଲାଉ କରାଯିବା ଉଚିତ କି ନୁହଁ ଶ୍ରୀଯୁକ୍ତ କାନୁନଗୋ?
ଆପଣଙ୍କର ଟିଭିର ପ୍ରୋଗ୍ରାମଟା ତ ନିଶ୍ଚିତ କରିବେ, ଭକ୍ତମାନେ ଯଦି ଯାଇପାରିବେନି ତାହେଲେ ଭକ୍ତମାନଙ୍କୁ ଦେଖିବା ପାଇଁ ଟିଭିର କ୍ୟାମେରା ମାଧ୍ୟମରେ ଯଦି ନ କରାନଯିବ ତାହେଲେ ଭକ୍ତମାନେ ଘରେ ବସିକି ଦେଖିବେ କେମିତି? ତେଣୁ ଭକ୍ତମାନଙ୍କର ଯାତ୍ରା, ଇଏ ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ବର୍ଷରେ ଦୁଇଥର ମହାପ୍ରଭୁ ବାହାରକୁ ଆସୁଛନ୍ତି ରତ୍ନବେଦୀ ଛାଡ଼ିକିରି କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଭକ୍ତମାନଙ୍କର ସେ ଭଗବାନ, ତେଣୁ ଭକ୍ତ ଯେଉଁଠି ଭଗବାନ ସେଇଠି। ଇଏ ଜଗନ୍ନାଥ କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର। ତେଣୁ ଭକ୍ତମାନେ ଯଦି ନ ଦେଖିପାରିବେ, ଯେଉଁ ବାଟରେ ହେଲେ ଭକ୍ତମାନେ ଦେଖନ୍ତୁ ତାଙ୍କୁ, ତାଙ୍କର ମହିମାକୁ ଉପଲବ୍ଧି କରନ୍ତୁ, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା, ସିଏ ଯେଉଁ ଭାବର ଠାକୁର, ସେ ଯେଉଁ କର୍ମ, ଯେଉଁ ମାନବବାଦର ଠାକୁର, ସେ ମଣିଷ ପଣିଆ ତାଙ୍କ ପାଖରେ ଅଛି ବୋଲିକି ସମଗ୍ର ଜଗତବାସୀ ତାଙ୍କୁ ଦେଖିବା ପାଇଁ ପାଗଳ, ସମଗ୍ର ଜଗତବାସୀ ତାଙ୍କର।
ତ ଆପଣ କହୁଛନ୍ତି ଟିଭି କ୍ୟାମେରାକୁ ଆଲାଉ କରାଯିବା ଉଚିତ?
ଆଉ ଟିଭି କ୍ୟାମେରା ଆଲାଉ ନ କଲେ ତାହେଲେ ହେବ କେମିତି? ଆଉ ଆପଣ ଲୋକ ତାହେଲେ ଦେଖିବେ କେମିତି? ଗଲା ବର୍ଷର ରଥ ସ୍ନାନଯାତ୍ରାର ଇଏକୁ ଦେଖେଇବେ ଯଦି ଦେଖେଇବେ।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ମତ କ'ଣ? ଟିଭି କ୍ୟାମେରାକୁ ଆଲାଉ କରାଯିବା ଉଚିତ କି ନୁହେଁ?
ନା, ଶୁଣନ୍ତୁ, ମୋର ମତ ହେଲା ଯେ ମହାପ୍ରଭୁ ବର୍ତ୍ତମାନ ଆପଣ ବଡ଼ଦାଣ୍ଡକୁ ଯଦି କ୍ୟାମେରା ଲଗେଇବେ, ତା ଦେଖିବେ ଯେ ସବୁ ପ୍ରକାର ସଙ୍ଗରୋଧକର ଛଳନା ଖାଲି ମାତ୍ର ରହିଛି। କେବଳ ଛଳ, ଆମେ ସମସ୍ତେ ଛଳନା କରୁଛୁ। ଏଠି ସମସ୍ତେ ବଡ଼ଦାଣ୍ଡରେ ଯାଉଛନ୍ତି, ଦୋକାନ ବଜାର ଗହଳି ହେଉଛି, ସବୁ ହେଉଛି, କିନ୍ତୁ ଯେତେବେଳେ ଧର୍ମ ଉପରକୁ ଆସିଯାଉଛି, ଆମେ ଏଇ ଛଳନା ଭିତରେ ବାନ୍ଧି ହେଇଯାଉଛେ। ଏଇଟା ଏଠି ନୁହେଁ, ସବୁ ଜାଗାରେ ଆପଣମାନେ ବି ମଧ୍ୟ ଏଇ ଜିନିଷଟା ଜାଣନ୍ତି। ମୋ ମତରେ ଯେ ଜଗନ୍ନାଥ ଯେହେତୁ ମଞ୍ଚ ଉପରକୁ ଆସୁଛନ୍ତି, କମ୍ ସେ କମ୍ ପୁରୀର ଲୋକମାନଙ୍କୁ ଏଥିରେ ମାନେ ଲାଇନ୍ ହେଇକିରି ବଡ଼ ଦାଣ୍ଡରେ ଏକପାଖିଆ ରାସ୍ତା ହେବ ଏବଂ ସେମାନେ ଲାଇନ୍ ହେଇକିରି ଏପଟୁ ଆସି ଦୋଳମୁଣ୍ଡ ସାହି ହଉ କିମ୍ବା ବାଲିସାହି ଶ୍ରୀମନ୍ଦିର ଚାରିପଟ ବୁଲିକି ହଉ ଦର୍ଶନ କରିକି ଯଦି ଯାଆନ୍ତେ, ତାହେଲେ ସେଇଟା ଗୋଟେ ବହୁତ
କାହିଁକି ଯଦି ବନ୍ଦ ହେଲା, ସମସ୍ତ ପାଇଁ ବନ୍ଦ ହବ, ଆଉ ପୁରୀ ଲୋକଙ୍କ ପାଇଁ ଆଲାଉ କରାଯିବ, ଆଉ ଅନ୍ୟ ଲୋକଙ୍କ ପାଇଁ ଆଲାଉ କରାଯିବ ନାହିଁ।
ସେଇ ଦିନଟାକୁ ବନ୍ଦ କରିଦେବା।
ହଁ, ତ ଠାକୁର କ'ଣ ପୁରୀର? ଠାକୁର ପୁରା ସାରା ପୃଥିବୀର।
ଯିବା ଆସିବା କରୁଛନ୍ତି, ଆମେ ଗୋଟେ ଦିନ ବନ୍ଦ କରି ତାଙ୍କୁ କାହିଁକି ରଖିବା?
ନାଇଁ, ଟୋଟାଲି ବନ୍ଦ ହେବା ଦରକାର। ଯଦି ବନ୍ଦ ହଉଛି, ସମସ୍ତ ପାଇଁ ବନ୍ଦ ହଉ, ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଳନ ହଉ।
ନାଇଁ, ଏଇଟା
ଆଉ ପୁରୀ ଲୋକଙ୍କ ପାଇଁ ଆଲାଉ କରାଯିବ, ଆଉ ବାହାର ଲୋକଙ୍କ ପାଇଁ କରାଯିବ ନାହିଁ।
ପଞ୍ଚକୋଶୀ ଯାତ୍ରା, ଏବେ ବାହାର ଲୋକ ଆସୁଛନ୍ତି।
ଆଉ ପଞ୍ଚକୋଶୀଟା କ'ଣ ପୁରୀ ବାହାର ନୁହେଁ?
ଯାତ୍ରା ହେଲା ପଞ୍ଚକୋଶୀ ଯାତ୍ରା।
ନା, ପଞ୍ଚକୋଶଟା କ'ଣ ପୁରୀ ବାହାର ନୁହେଁ କି?
ସେମାନଙ୍କୁ
ପୁରୀ ସହରଟା କ'ଣ ଖାଲି ପଞ୍ଚକୋଶ ଭିତରେ ଅଛି? ପୁରୀ ସହର ବାହାରେ ବି ପଞ୍ଚକୋଶ ରହିଛି ନା। ତେଣୁ ପଞ୍ଚକୋଶୀ ଯାତ୍ରା ହଉଛି ରଥଯାତ୍ରା କି ସ୍ନାନଯାତ୍ରା।
ବିଜ୍ଞାନ ଯୁଗ ଏବେ।
କେବଳ ପୁରୀ ଲୋକ ଦେଖିବେ ଆଉ ଅନ୍ୟ ବାହାର ଲୋକ ଦେଖିବେ ନାହିଁ।
ହେଇଗଲାଣି, ତେଣୁ ସମସ୍ତେ ପଳେଇ ଆସୁଛନ୍ତି। ନାଇଁ, ଦେଖନ୍ତୁ, ଟିଭି ମାଧ୍ୟମରେ ଦେଖିବେ ନିଶ୍ଚିତ ଭାବରେ ଟିଭି।
ଆଉ ଟିଭି ଯଦି ଆପଣ ଆଲାଉ ନ କରିବେ, ତାହେଲେ ଟିଭି ମାଧ୍ୟମରେ ଲୋକ ଦେଖିବେ କେମିତି?
ବସିକି ଦେଖିବେ।
ହଁ, ତ ଆପଣଙ୍କର ସେବାୟତ ମାନଙ୍କର କ'ଣ ଏଇ ଦାବି ଯେ ପୁରୀ ଲୋକଙ୍କୁ ଆଲାଉ କରନ୍ତୁ ବୋଲି? ଏ କରୋନା ସମୟରେ ପୁରୀ ସହରର ସବୁ ଲୋକ ଯେତେ ଅଛନ୍ତି, ସମସ୍ତେ ଆସିକି ସ୍ନାନ ଯାତ୍ରା ଦେଖନ୍ତୁ।
ମୋର ନିଜସ୍ୱ ଶୁଣନ୍ତୁ, ନା, ମୋର ନିଜସ୍ୱ ମତ ଯେ ଆମର ପୁରୀର ଯୋଉ ବାସିନ୍ଦା ମାନେ ଅଛନ୍ତି, ସେମାନେ ବଡ଼ଦାଣ୍ଡ ବାଟେ ଏକପାଖିଆ ଲାଇନ୍ ହେଇକିରି ଆସିକିରି
ସେଠି କ'ଣ ସୋସିଆଲ ଡିଷ୍ଟାନ୍ସ ରହିବନି ନା? ତାଙ୍କୁ କ'ଣ କରୋନା ହବନି?
ମତ ଏଇଟା ସେବାୟତ
ଏବଂ ପୁରୀର ସେବାୟତ ମାନଙ୍କ ଇଏ ସବୁ ବିଚାରଧାରା ଠିକ ନୁହେଁ।
ଆପଣ ଯୋଉ କରୋନା କଥା କହିଲେ, କରୋନା ଯୋଉମାନେ ବାହାରୁ ଆସିଛନ୍ତି ସେଇମାନଙ୍କୁ କରୋନା ହଉଛି। ଆମେ ତ କାହା ସହିତ ମିଶୁନେ, ଆମେ ତ ଗୋଟିଏ
ପୁରୀ ଲୋକଙ୍କୁ ସବୁ ଗ୍ୟାରେଣ୍ଟି ଆପଣ ଦଉଛନ୍ତି ଯେ ଏମାନଙ୍କ ଦେହରେ କରୋନା ନାହିଁ, ବାହାର ଲୋକଙ୍କ ଦେହରେ କେବଳ ଅଛି।
ହେଲାଣି ଆପଣ ପ୍ରାୟ 11 ଜଣଙ୍କୁ କରୋନା ହେଲାଣି ପୁରୀରେ।
ଆଜ୍ଞା ମାର୍କେଟରେ ହଜାର ହଜାର ଲୋକ ବସୁଛନ୍ତି, ତାଙ୍କୁ କଣ କରୋନା ହେଇଯାଉଛି?
1ରୁ 11 ହେଲାଣି।
ସେ କାହିଁ ଆସୁଛନ୍ତି?
ପୁରୀ ବାହାରେ ଯୋଉ ଲୋକ ଅଛନ୍ତି ସେମାନଙ୍କୁ କଣ କରୋନା ହଉଛି?
ନୁହେଁ, ଧର୍ମ ନାଁରେ ଛଳନା କରୁଛେ। ଯାଆନ୍ତୁ ବଡ଼ଦାଣ୍ଡକୁ ଦେଖିବେ।
ଧର୍ମ ନାଁରେ ଛଳନା ତ କଳିଯୁଗର ଲକ୍ଷଣ। ଧର୍ମ ନାଁରେ ଅଧର୍ମ ହଉଛି କଳିଯୁଗର ଲକ୍ଷଣ।
ଛଳନା କରୁଛେ।
ଧର୍ମ ନାଁରେ ବେପାର ହଉଛି କଳିଯୁଗର ଲକ୍ଷଣ।
ନା, କିଛି ନାହିଁ, ଆମେ ହିଁ କରୁଛେ, ଆମେ ହିଁ କରୁଛେ।
ତାହେଲେ ଆଉ ଆମେ ଯଦି କରୁଛେ, ଆମେ ମାନେ କଣ? ଆପଣ, ମୁଁ କଣ? ଆମେ ହଉଛୁ ସମଗ୍ର ଜଗତର ମାନବବାଦ ମଣିଷ, ସମଗ୍ର ଜଗତର ଠାକୁର ହଉଛନ୍ତି ସିଏ।
ଦୁନିଆରେ
ସେ କେବଳ ପୁରୀର ନାଥ ନୁହନ୍ତି କି ସେବକମାନଙ୍କର ନାଥ ନୁହନ୍ତି, ସମଗ୍ର ଜଗତର ନାଥ। ଯାହା ନିୟମ ହବ, ସମସ୍ତଙ୍କ ପାଇଁ ନିୟମ ହବ।
ଆପଣ ଯାଆନ୍ତୁ ଏନେ ବଡ଼ଦାଣ୍ଡ ଦେଖନ୍ତୁ, ଗୋଟେ ଗୋଟେ ଦୋକାନରେ ହଜାର ହଜାର ଲୋକ ବସିଛନ୍ତି। ଆମେ କେବଳ ଏଠି ଟିଭିରେ ବସିକି ଛଳନା କରୁଛେ ନିଜ ନିଜ ଭିତରେ।
ଯଦି ସମସ୍ତେ ହଉଛନ୍ତି, ତାହେଲେ ଭକ୍ତ
ଦୋକାନରେ କିଏ ଲୁଚିକି ବସୁଛି, ଏଥର ରଥଯାତ୍ରା ସମୟରେ ଖୋଲାଖୋଲି ଦେଖନ୍ତୁ, ଆପଣ ଏଇଆ କହୁଛନ୍ତି?
ଲୁଚିକି କାହିଁ ବସୁନାହାନ୍ତି? ଏଇଟା ବଡ଼ଦାଣ୍ଡ ପୁରା ଖୋଲା ଅଛି, ଆପଣ ଦେଖନ୍ତୁ ବଡ଼ଦାଣ୍ଡଟା।
ତ ଏକକାଳୀନ ଆପଣ କହିବେ ଆସନ୍ତୁ ସ୍ନାନ ଯାତ୍ରା ଦେଖିବା।
କ୍ୟାମେରାମ୍ୟାନକୁ କୁହନ୍ତୁ ଦେଖେଇବା ପାଇଁକା। ସେଥିରେ କରୋନା ହେଇଯିବ, ଜଗନ୍ନାଥଙ୍କୁ ଦେଖିଦେଲା କରୋନା ହେଇଯିବ। ବା ବା, ବଢିଆ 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 ବଢିଆ।
ନାଇଁ, ପୁରୀ ଲୋକ ସବୁ ଏକା ସାଙ୍ଗରେ ବସିକି ଠାକୁରଙ୍କୁ ଦେଖିବେ।
କରୋନା ହବନି, ସେମାନେ ପୁରୀରେ ଅଛନ୍ତି। ଯୋଉମାନେ ପୁରୀରେ ଅଛନ୍ତି ତାଙ୍କୁ କରୋନା ହେଇନାହିଁ କି ହବ ନାହିଁ, ତେଣୁ ସେମାନେ ଦେଖିପାରିବେ। ବାହାର ଲୋକଙ୍କୁ ଅନୁମତି ଦିଆଗଲେ କାଳେ କରୋନା ବ୍ୟାପିବ, ତେଣୁ ବାହାର ଲୋକଙ୍କୁ ଅନୁମତି ଦିଆଯିବ ନାହିଁ।
କିନ୍ତୁ ପୁରୀ ଲୋକଙ୍କୁ ଅନୁମତି ଦିଆଯିବ।
ପୁରୀ ଲୋକଙ୍କୁ ଅନୁମତି ଦିଆଯିବ।
ମୁଁ ସେଇ କଥାଟା କହୁଛି, ଆମେ କେବଳ ଛଳନା ଆଜ୍ଞା କରୁଛେ, ଆଉ କିଛି ନୁହେଁ।
ସାମନ୍ତରାୟ ସାମନ୍ତରାୟ, ମୋ ଲାଷ୍ଟ କ୍ୱେଶ୍ଚନ।
ମାର୍କେଟ ଯାଉଛେ, ସବୁ କରୁଛେ, ଯେତେବେଳେ ଜଗନ୍ନାଥ ଆସୁଛି ସେତେବେଳେ କରୋନା ମାଡି ଯାଉଛି।
ସାମନ୍ତରାୟ, ମୋର ଲାଷ୍ଟ କ୍ୱେଶ୍ଚିନ୍।
କୁହନ୍ତୁ।
ଯେ ଆପଣଙ୍କର ବର୍ତ୍ତମାନ ସମୟରେ ସେବାୟତମାନଙ୍କ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ ଅଛି, ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତ ଯିବେ, ଯେଉଁମାନଙ୍କର କରୋନା ଟେଷ୍ଟ କରାଯିବ।
ହଁ, ଯାଉଛନ୍ତି।
ଟେଷ୍ଟ ପରେ ସେମାନେ ଯିବେ।
ଏବେ ତ ସବୁ ସେବାୟତ ଯାଉନାହାନ୍ତି, କେବଳ ପାଳିଆ ସେବାୟତ।
ତ ବର୍ତ୍ତମାନ କେବଳ ସେବାୟତ ମାନେ କେତେ ସଂଖ୍ୟାରେ ଯିବେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଛି। ତାପରେ ଆପଣ କହିଲେଣି ପୁରୀ ଲୋକଙ୍କୁ ଛାଡ଼ ବୋଲି।
ଆପଣଙ୍କ ଭିତରୁ ସବୁ ସେବାୟତ ତ ଯାଇପାରିବେନି ଯୋଉମାନେ ଜଗନ୍ନାଥଙ୍କ ସେବା କରନ୍ତି।
ଶୁଣନ୍ତୁ, ପହଣ୍ଡି ପାଇଁକା କିଛି ସେବାୟତଙ୍କର ଆବଶ୍ୟକତା ଅଛି। ଶୁଣନ୍ତୁ, ଆବଶ୍ୟକ ନାହିଁ, ଜଗନ୍ନାଥଙ୍କ ନୀତି ହଉ, ଆମେ ଯିବାଟା ବଡ ନୁହେଁ ଆଜ୍ଞା।
ତାହେଲେ ପୁରୀ ଲୋକଙ୍କର କଣ ଆବଶ୍ୟକତା
ଆମେ ଚାହୁଁଛୁ ଜଗନ୍ନାଥ ସଂସ୍କୃତି ରକ୍ଷା ହଉ। ଏବେ ମଧ୍ୟ ଆମେ ସବୁ ମାନିଛୁ। ବାହାରୁ ଦେଖିବେ, ବଡ ଦାଣ୍ଡ ଉପରେ ଦେଖିବେ, ବଡ ଦାଣ୍ଡ ଉପରେ କାହିଁ ବନ୍ଦ କରିବେ?
ବଡ଼ଦାଣ୍ଡ ଉପରେ ଦେଖିବେ ସମସ୍ତେ।
ନାଇଁ, ବଡ଼ ଦାଣ୍ଡ ଉପରେ ଯଦି ପୁରୀ ଲୋକମାନେ ଦେଖିବେ, ଆଉ ବାହାର ଲୋକଙ୍କୁ ଅନୁମତି ଦେବାର ଅସୁବିଧା ଲାଗୁଛି।
ହଁ, ବଡ଼ଦାଣ୍ଡ ଉପରେ କେହି ରହିବେନି। ଯେମିତି ଦୋକାନରୁ ନଉଛନ୍ତି, କିଣୁଛନ୍ତି, ସେମିତି ଲାଇନ ହେଇକି ଏପଟେ ଯିବେ, ସେପଟେ ବାହାରିବେ।
ଆଉ ଲାଇନ ହେଇ କଣ ବାହାର ଲୋକ ଗଲେ ହବନି?
ସେଇଭଳିଆ ବ୍ୟବସ୍ଥା ମଧ୍ୟ କରିବା ଦରକାର।
ତାହେଲେ ବାହାର ଲୋକକୁ କାହିଁ ଲାଇନ ପାଇଁ ଦିଆଯିବନି ଅନୁମତି? କେବଳ ପୁରୀ ଲୋକଙ୍କୁ
ନିଶ୍ଚିତ, ଯଦି ସେମାନେ ନିଜେ, ଶୁଣନ୍ତୁ, ସେଟା ଆମ ଉପରେ ନିର୍ଭର କରୁଛି। ଆମେ ବିଶୃଙ୍ଖଳତା ବୋଲି ସରକାର ଏଇଟା କରୁଛନ୍ତି। ଆମେ ଯଦି ଶୃଙ୍ଖଳିତ ହେଇଥାନ୍ତେ, ତାହେଲେ ସମସ୍ତେ ବି ଦର୍ଶନ କରିପାରନ୍ତେ। ଆମର ବିଶୃଙ୍ଖଳତା ଯୋଗୁଁ ଆଜି ହେଇଛି। ବିଶୃଙ୍ଖଳତା ଆଉ ଛଳନା।
ଆପଣଙ୍କ ମନ୍ଦିର ପ୍ରଶାସନ କଣ ସେଇ ନିଷ୍ପତ୍ତି ନେଇଛି ଯେ କେବଳ ଯୋଉମାନେ ଶୃଙ୍ଖଳିତ ହେବେ ସେଇମାନଙ୍କୁ ଆଲାଉ କରାଯିବ, ଯୋଉମାନେ ବିଶୃଙ୍ଖଳିତ ଭକ୍ତ ସେମାନଙ୍କୁ ଆଲାଉ
ଯୋଉଟା ଜିନିଷ ମୁଁ କହିବି, ବିଶୃଙ୍ଖଳତା ଆଉ ଛଳନା। ଆମେ ସମସ୍ତେ ଛଳନା କରୁଛେ।
କରୋନା ପାଖରେ ଶୃଙ୍ଖଳା ବିଶୃଙ୍ଖଳା କିଛି
କରାଯିବ ନାହିଁ? ଏହା କଣ ନିଷ୍ପତ୍ତି ନେଇଛି? ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି?
ନାଇଁ, ଶୁଣନ୍ତୁ, ଜଗନ୍ନାଥଙ୍କୁ ଦେଖିଲେ ତ ସମସ୍ତେ ବିଶୃଙ୍ଖଳା ହେଇଯିବେ।
ଏଇଟା ବିନା ଭକ୍ତରେ ବିନା ଭକ୍ତରେ ସ୍ନାନଯାତ୍ରା କରାଯିବ, ତାର ଅର୍ଥ ହେଉଛି କୌଣସି ଭକ୍ତ ଯିବେ ନାହିଁ କି ଦେଖିବେ ନାହିଁ। ତେଣୁ ଏଠି ପୁରୀ ଲୋକଙ୍କୁ ଛଡ଼ାଯିବ ଆଉ ଅନ୍ୟ ଭକ୍ତଙ୍କୁ ଛଡ଼ାଯିବ ନାହିଁ।
ଯଦି ସରକାର ସେ ନିୟମ କରିବେ, ସେଟା ଆମେ ସମସ୍ତେ ମାନିବା ଆଜ୍ଞା।
କାଳେ ବାହାରୁ ଆସିଲେ କରୋନା ବ୍ୟାପିବ।
ଶୁଣନ୍ତୁ, ସରକାର ନିୟମ ମାନିବା, କିନ୍ତୁ ଆମେ ଅନୁରୋଧ କରୁଛୁ, ନାଇଁ, ବ୍ୟାପିବା କଥା କହୁଛନ୍ତି, ପରିବା କିଣିଲେ ବି ବ୍ୟାପିବ।
ଆପଣଙ୍କର ପରମ୍ପରା ରହୁ, ସଂସ୍କୃତି ରହୁ, ତାର ଅର୍ଥ ନୁହେଁ ଯେ କେବଳ ପୁରୀ ଲୋକମାନେ ଯିବେ, ଅନ୍ୟମାନେ ଯିବେ ନାହିଁ। ଏ ପ୍ରକାର ଭାବନାକୁ ରଖନ୍ତୁ ନାହିଁ।
ପରିବା କିଣିଲେ ବ୍ୟାପିବ, ଲୁଗାପଟା କିଣିବାକୁ ଗଲେ ବି ବ୍ୟାପିବ, ଆମେ ଦାଣ୍ଡରେ ବୁଲିଲେ ବି ବ୍ୟାପିବ। ଆମେ ବୁଲୁଛେ, ସବୁବେଳେ ବୁଲୁଛେ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ସେତେବେଳେ କରୋନା ମାଡ଼ି ବସୁଛି।
କିଏ କହିଲା ଦାଣ୍ଡରେ ବୁଲିଲେ ବ୍ୟାପିବ? ଆପଣ ଜଣେ ଆଉ ଜଣଙ୍କ ସଂସ୍ପର୍ଶରେ ଆସିଲେ ଯାଇକରି ସେ ବ୍ୟାପକ ହବ।
ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ଆମକୁ କରୋନା ମାଡ଼ି ବସୁଛି।
ଆଉ ଯାତ୍ରା କରିବେ ଆପଣ? ବର୍ତ୍ତମାନ ପରେ ଆମେ ଯାତ୍ରାକୁ ବିରୋଧ କରୁଛେ। କୌଣସି ଧାର୍ମିକ ସମାବେଶ ହେଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କର ଗାଇଡଲାଇନ କହୁଛି। ସମାବେଶ ହେଇପାରିବ ନାହିଁ।
ଆମେ ଏଇଟା କୌଣସି ସମାବେଶ ହଉନି।
ଆପଣ ପରା ଆଉ କିଛି ସମୟ ତଳେ କହୁଥିଲେ ଯେ ଆମେ କେବଳ ଗୋଟେ ବିଧି ରକ୍ଷା କରୁଛେ, ପରମ୍ପରାକୁ ମାନୁଛେ, ବାକି ସବୁ ଜିନିଷକୁ ବନ୍ଦ କରୁଛେ, ସବୁ ଜିନିଷକୁ ଆମେ ବନ୍ଦ କରୁଛେ।
ଏଇଟା ଯେହେତୁ ବଡ଼ଦାଣ୍ଡରେ ଲୋକ ଯାଉଛନ୍ତି, ସେମିତି ଯାଇକି ଦେଖିବେ। ଏଠି କୌଣସି ସମାବେଶ ହଉନି।
ଆମର ଯୋଉଟାକ ସୁବିଧା, ଆମର ଆମର ଯୋଉଟା ଦରକାର ହବ, ଆମେ ସେଇଟା ହିଁ କରୁଛେ।
ପରମ୍ପରା ପାଇଁ ପ୍ରତୀକାତ୍ମକ ଭାବରେ କାମ କରୁଛେ। ଓକେ, ଆମେ ଅପେକ୍ଷା କରିବା ଇତିହାସର ଆଉ ଏକ ବିରଳ ମୁହୂର୍ତ୍ତକୁ, ଯେତେବେଳେ ହୁଏତ ବିନା ଭକ୍ତରେ ସ୍ନାନଯାତ୍ରା ହୋଇପାରେ ଏବଂ ବିନା ଭକ୍ତରେ ରଥଯାତ୍ରା ହୋଇପାରେ। ଏ ହେଉଛି ଏକ ବିରଳ ଘଟଣା ଯାହା ଇତିହାସରେ ସ୍ଥାନ ପାଇବ, ଯଦି ଏଇ ଢଙ୍ଗରେ ରଥଯାତ୍ରା ବା ସ୍ନାନଯାତ୍ରା ହୁଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ସାମନ୍ତରାୟ।